କୁନି ଶିଶୁର ବେକରେ ଫସିଲା ହ୍ୱିସିଲ୍। କଥା କହିଲେ କାଶ ହେଉଥିଲା, ନିଶ୍ୱାସ ନେଲେ ବାହାରୁଥିଲା ହ୍ୱିସିଲ୍ ଶବ୍ଦ। ବାପା ମା ମେଡିକାଲରୁ ମେଡିକାଲ ବୁଲି ନୟନ୍ତ। ଶେଷରେ ସବୁ ଭଲ କରିଥିଲା ଶିଶୁ ଭବନ। ବୟସ ମାତ୍ର 10, ଭୁଲବଶତଃ ଗିଳି ଦେଇଥିଲା ହ୍ୱିସିଲ୍। ନିଶ୍ୱାସ ନେଲା ବେଳେ ବାହାରୁଥିଲା ହ୍ୱିସିଲର ଶବ୍ଦ। ବାପା ମା କୁନି ଛୁଆକୁ ଧରି ଏ ହସ୍ପିଟାଲରୁ ସେ ହସ୍ପିଟାଲ ବୁଲି ବୁଲି ନୟାନ୍ତ। ଏମିତିକି ବଡ଼ ମେଡିକାଲ ବି କରିଥିଲା ନିରାଶ। ଶେଷରେ ଶିଶୁ ଭବନ ଦେଇଥିଲା ଆଶ୍ୱସ୍ତି। ଶିଶୁ ଭବନରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ବ୍ରୋଙ୍କୋସ୍କୋପି କରି କୁନି ଛୁଆର ଛାତିରୁ ବାହାର କରିଥିଲେ ହ୍ୱିସିଲ୍। ଏହି ସଫଳତା ଶିଶୁ ଭବନ ପାଇଁ ଗୋଟେ ବଡ଼ ଉପଲବ୍ଧି। ଆଉ ଏ ସଫଳତା ପଛରେ ସବୁଠାରୁ ବଡ଼ କାରଣ ହେଲା ବ୍ରୋଙ୍କୋସ୍କୋପି। ଏହି ବ୍ରୋଙ୍କୋସ୍କୋପି ଦ୍ୱାରା ଜଣେ କି ଦୁଇ ଜଣ ନୁହେଁ, ଅନେକ ଶିଶୁଙ୍କ ବିରଳ ଅସ୍ତ୍ରୋପଚାର କରି ସଫଳତା ପାଇଛି ଶିଶୁ ଭବନ। ଏହି ବ୍ୟବସ୍ଥା ପୂର୍ବରୁ କେବଳ ଏମ୍ସରେ ଥିଲା। ବ୍ରୋଙ୍କୋସ୍କୋପି ମାଧ୍ୟମରେ ଜଣେ 3 ମାସର ଶିଶୁ ଖାଦ୍ୟ ନଳୀରୁ ଦେବୀଙ୍କ ଲକେଟ୍ କଢ଼ାଯିବା ସହ 4 ବର୍ଷର ଶିଶୁକନ୍ୟା ଶୁଭଲକ୍ଷ୍ମୀର ଖାଦ୍ୟ ନଳୀରୁ ଗୋଟେ କାନଫୁଲ ବି କଢ଼ାଯାଇଛି। ଖାଲି ସେତିକି ନୁହେଁ, ଆଉ ଜଣେ କୁନି ଶିଶୁର ଫୁସ୍ଫୁସ୍ରୁ ଏଲ୍ଇଡି ଲାଇଟ୍ ବାହାର କରାଯାଇଛି। ଏମିତି ଅନେକ ଶିଶୁଙ୍କ ଶ୍ୱାସନଳୀ, ଫୁସ୍ଫୁସ୍ରୁ ଗୁଆଖଣ୍ଡ, କାଜୁ, କୋଳିମଞ୍ଜି, ବାଦାମ, ଅମୃତରଞ୍ଜନ ଖୋଳ, ଲିଚୁ ଲାଇଟ୍, କାନଫୁଲ, ଲକେଟ୍ ଆଉ କଜଳ ଖୋଳ ମଧ୍ୟ କଢ଼ାଯାଇଛି। ଏଭଳି ଏହି ସମସ୍ୟା ହେଲେ ଓଡ଼ିଶା ବାହାରକୁ ଯିବାକୁ ପଡ଼ୁଥିଲା, କିନ୍ତୁ ଏବେ କଟକ ଶିଶୁ ଭବନରେ ଏହାର ପୂର୍ଣ୍ଣ ଉପଚାର କରାଯାଉଛି, ଯାହାକି ଆମ ରାଜ୍ୟ ପାଇଁ ଏକ ବଡ଼ ଉପଲବ୍ଧି। Bureau report, Argus digital.